ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଯେଉଁମାନେ ଧାରଣାରତ ଥିଲେ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ, ଯେଉଁମାନେ ଧାରଣା ଦେଇଥିଲେ କର୍ମୀମାନେ, ରାଜନୈତିକ କର୍ମୀମାନେ, ସେମାନଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଉଛି। ଏପଟେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାକୁ ବିରୋଧ କରାଯାଉଛି, ପ୍ରତିବାଦ ହେଉଛି। ରାତି ଅଧରେ କାହିଁକି ଶବ ବ୍ୟବଚ୍ଛେଦ କରାଯାଉଛି ଯେତେବେଳେ ବିରୋଧ ହେଉଛି, ସେତେବେଳେ ଇଏ ପରିସ୍ଥିତି ଉପୁଜୁଛି। କାହିଁକିନା ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ବାଧା ଉପୁଜୁଛି ଏବଂ ପୋଲିସ ଫୋର୍ସ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ପରିସ୍ଥିତି ଆପଣ ଦେଖୁଛନ୍ତି ରଶ୍ମି, ଧୀରେ ଧୀରେ ଏମ୍ସ କ୍ୟାମ୍ପସ ଭିତରେ ବର୍ତ୍ତମାନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ତମାମ ନେତୃବୃନ୍ଦ ରହିଛନ୍ତି ଯେଉଁମାନେ ଏଠି ଧାରଣାରେ ବସିଥିଲେ। ଯେଉଁ ଫାଟକ ରହିଛି, ଯେଉଁପଟେ ମୃତଦେହକୁ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ହେଉଛି, ଉଭୟ ଫାଟକ ସାମ୍ନାରେ ଦୁଇ ଦୁଇଟି ରାଜନୈତିକ ଦଳ ତୁମ୍ଭି ତୋଫାନ କରୁଛନ୍ତି। ସେତେବେଳେ ଇଏ ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ିରେ ଲୋଡ୍ କରାଯାଉଛି। ବର୍ତ୍ତମାନ ଇଏ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ଉଠାଯାଉଛି ଏବଂ ଇଏ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ କର୍ମୀମାନଙ୍କୁ, ଗୋଟିଏ ଗୋଟିଏ କର୍ମୀମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଜୋର ଜବରଦସ୍ତ ଉଠାଉଛି। ପଛପଟେ ଦେଖ, ପଛପଟେ, ପଛପଟେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏ ପ୍ରକ୍ରିୟା, ଇଏ ହେଉଛି ସେଇ ପ୍ରକ୍ରିୟା। ଇଏ ପ୍ରକ୍ରିୟା ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେବେଳେ ବିରୋଧ, ଜୋରଦାର ବିରୋଧ ପ୍ରଦର୍ଶନ କରାଯାଉଛି, ସେତେବେଳେ ଇଏ ହେଉଛି ସେଇ ଦୃଶ୍ୟ। ଲଗାତାର ଭାବରେ ଦୁଇ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ପରେ ପରେ ତାଙ୍କୁ କିଭଳି ଭାବରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ଇଏ ମହାପ୍ରୟାଣ ଗାଡ଼ି ପ୍ରସ୍ତୁତ ହୋଇ ରହିଛି। ତେଣୁ ସେ ସମୟରେ ବାରମ୍ବାର ବିରୋଧ ପ୍ରଦର୍ଶନ, ପ୍ରତିବାଦକୁ ଏଠି ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୋଲିସ ଅଟକ ରଖୁଛି କର୍ମୀମାନଙ୍କୁ। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ପୋଲିସ ଫୋର୍ସ ବର୍ତ୍ତମାନ ପ୍ରୟୋଗ କରାଯାଉଛି ଏବଂ ସମସ୍ତଙ୍କୁ ଉଠାଯାଉଛି। ପ୍ରଥମେ ପୋଲିସ ନିବେଦନ କରିଥିଲା ଉଠିବା ପାଇଁ, ଯେହେତୁ ପ୍ରକ୍ରିୟା ଜାରି ରହିଛି, ଏବଂ ତାପରେ ପରେ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିଭଳି ଭାବରେ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ସେହି ପ୍ରକ୍ରିୟା ହେବା କଥା। ଏବଂ ସେ ତା ପୂର୍ବରୁ ଯେତେବେଳେ ଉଭୟ ଫାଟକରେ ଶବ ବ୍ୟବଚ୍ଛେଦ ରାତି ଅଧରେ କାହିଁକି କରାଯାଉଛି, ବିଭିନ୍ନ ପ୍ରକାର ରାଜନୈତିକ ବୟାନବାଜି, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଜୋରଦାର ହେଉଛି, ଜୋର ନେଉଛି, ସେତେବେଳେ ପରିବାର ଲୋକଙ୍କୁ ସମବେଦନା କମ୍, ବରଂ ରାଜନୈତିକ ବୟାନବାଜି ଅଧିକ। ତେଣୁ ରାଜନୈତିକ ବୟାନବାଜି ସମୟରେ ପ୍ରକ୍ରିୟା ହୁଏତ ବାଧାପ୍ରାପ୍ତ ହୋଇପାରେ, ଯେଉଁଥିପାଇଁ ଇଏ ପ୍ରିକସନାରୀ ମେଜର, ଇଏ ପଦକ୍ଷେପ ବର୍ତ୍ତମାନ ପୋଲିସ ଗ୍ରହଣ କରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମହିଳା ପୋଲିସ ଯେଉଁମାନେ କିଛି କର୍ମୀ ରହିଥିଲେ, ଉଭୟ ବିଜେଡ଼ିର ଏବଂ କଂଗ୍ରେସର କର୍ମୀମାନେ, ସେମାନଙ୍କୁ ଉଠାଉଛି, ପ୍ରକ୍ରିୟା ଆରମ୍ଭ କରୁଛି। ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ଏବଂ କିଭଳି ଭାବରେ ସୁବ୍ୟବସ୍ଥିତ ଭାବରେ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିବ। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ କର୍ମୀକୁ ଉଠାଯାଉଛି। ଯେଉଁମାନେ ବିରୋଧ ପ୍ରଦର୍ଶନ ଏଠି କରୁଥିଲେ, ସେମାନଙ୍କୁ ଏ ପ୍ରକ୍ରିୟା ଏଠୁ କିଭଳି ଭାବରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଠିକ୍ ଭାବରେ ହେବ, ସେଥିପାଇଁ ତିନିଟି ଥାନାର ଥାନା ଅଧିକାରୀ, ଦୁଇ ଜଣ ଏସିପି, ନିଜେ ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଯେତେବେଳେ ସେ ୟା ଉପରେ ପୁରା ନଜର ରଖାଯାଇଛି, କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ଏବଂ ଉତ୍ତେଜନାକୁ ରୋକାଯାଇପାରିବ, କିଭଳି ଉତ୍ତେଜନା ବ୍ୟାପକ ନ ହେବ, ସେଥିପାଇଁ ସିଟିଏସ୍ ଫୋର୍ସ ମଧ୍ୟ ବିଶେଷ ଭାବରେ ମୁତୟନ ହୋଇଛନ୍ତି। ଯେତେବେଳେ ୟାକୁ ଏ ଯେଉଁ ପ୍ରକ୍ରିୟା ରହିଛି ତାକୁ କିଭଳି ଶୃଙ୍ଖଳିତ ଭାବରେ ହୋଇପାରିବ ଏବଂ ଯେଉଁ ପରିବାର ସଦସ୍ୟ ରହିଛନ୍ତି, ଯେଉଁମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ସେମାନେ ଯେଉଁ ଶେଷକୃତ୍ୟ ଅଛି ସମ୍ପନ୍ନ କରିବେ, ସେ ପ୍ରୟାସ ଆରମ୍ଭ କରାଯିବ। ତା ପୂର୍ବରୁ କିନ୍ତୁ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ଜୋରଦାର ହୋଇଛି ରାଜନୈତିକ ବୟାନବାଜି। ବିଶେଷ ସୂଚନା ହେଉଛି, ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହୋଇଯାଇଛି। ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହୋଇଯାଇଛି, କେବଳ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ ଆପଣ ଯଦି କହି ରଖେ, ତାହେଲେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି, ବ୍ୟବଚ୍ଛେଦ ସରିଛି। ବର୍ତ୍ତମାନ ଆଇନଗତ ଭାବରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେଣୁ ସେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁନର୍ବାର ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖୁଛି ଏବଂ ଯେଉଁମାନେ ରହିଛନ୍ତି, ତେଣୁ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ। ଏବଂ ଯେହେତୁ ଏଠି ବାଧା ଉପୁଜା ଯାଉଛି, ରାଜନୈତିକ ବୟାନବାଜି କରାଯାଏ, ରାଜନୈତିକ ବିଦ୍ରୋହ କରାଯାଏ, ପ୍ରତିବାଦ କରାଯାଏ, ସେଥିପାଇଁ ସେ ତାଙ୍କୁ ପ୍ରଥମେ ଅଟକ ରଖାଯାଉଛି। ସେମାନଙ୍କୁ ଏଠୁ ଉଠାଯିବ, ସେମାନଙ୍କୁ ହଟାଗଲେ ହିଁ ଏଠି ଅନ୍ୟାନ୍ୟ ବ୍ୟବସ୍ଥା। ଦେଖନ୍ତୁ, ମହାପ୍ରୟାଣ ଗାଡ଼ି ମଧ୍ୟ ଆସି ପହଞ୍ଚିଛି। ଦୁଇ ଦୁଇଟି ଗାଡ଼ି ଦୁଇ ପଟ ଫାଟକରେ ରଖାଯାଇଛି ଏବଂ ପରିବାର ଲୋକେ ମଧ୍ୟ ତାଙ୍କ ଏଇଠି ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ ପୋଲିସ ସେ ସମ୍ପର୍କରେ ମଧ୍ୟ ଅଛି। ଆପଣ ଦେଖୁଛନ୍ତି ସ୍ପେଶାଲ ଫୋର୍ସ ଆସି ପହଞ୍ଚିଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସ୍ପେଶାଲ ଫୋର୍ସ ବର୍ତ୍ତମାନ ପହଞ୍ଚିଛନ୍ତି। ଉଭୟ ଛାତ୍ର କଂଗ୍ରେସର ଯେଉଁ କର୍ମକର୍ତ୍ତା ରହିଛନ୍ତି ଏବଂ ବିଜେଡ଼ିର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସମସ୍ତ ବର୍ତ୍ତମାନ ଅଟକ ରଖାଯାଉଛି। ଯେଉଁମାନେ ପ୍ରତିବାଦ କରୁଥିଲେ ସେମାନେ ଅଟକ ରଖାଯାଇଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଛାତ୍ର କଂଗ୍ରେସର ଯେଉଁ ଟିମ୍ ରହିଛି, ତାକୁ ସ୍ପେଶାଲ ଫୋର୍ସେସ୍ ବର୍ତ୍ତମାନ ଉଠାଉଛି। ଇଏ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଇଏ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ତାଙ୍କୁ ବର୍ତ୍ତମାନ ଏଠୁ ହଟାଯାଉଛି, ପୋଲିସ ଅଟକ ରଖୁଛି। କାହିଁକିନା ଯେତେବେଳେ ଇଏ ପ୍ରକ୍ରିୟା ଇଏ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଉଠାଯାଉଛି, ଯେଉଁମାନେ ଛାତ୍ର କଂଗ୍ରେସ କର୍ମୀ ରହିଛନ୍ତି ସେମାନଙ୍କୁ ହଟାଯାଉଛି। ଇଏ ପ୍ରକ୍ରିୟା ଆରମ୍ଭ। ରଶ୍ମି, ବର୍ତ୍ତମାନ ଯେହେତୁ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି, ଶବ ବ୍ୟବଚ୍ଛେଦ ସରିଛି ଏବଂ ଇଏ ବର୍ତ୍ତମାନ କର୍ମୀମାନଙ୍କୁ ଉଠାଯାଉଛି, କାହିଁକିନା ଉଭୟ ରାସ୍ତା, ଉଭୟ ପଟ ରାସ୍ତାକୁ ଗୋଟେ ସାଇଡ୍ ହେଇକି ରହିଯା, ଗୋଟେ ସାଇଡ୍ ହେଇକି ରହିଯା, ନହେଲେ ପେଲି ଦେବେ। ଯେହେତୁ ଉଭୟ ପକ୍ଷ ରାସ୍ତାକୁ ସେମାନେ ବନ୍ଦ କରି ବସିଛନ୍ତି, ତେଣୁ ଏଥିରେ ବାଧା ଉପୁଜୁଛି ବ୍ୟବସ୍ଥାରେ। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଉଠାଯାଉଛି ତ ଏବଂ ଉଠାଯିବା ପରେ ପରିବାରକୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଯାହା ଡିସିପ୍ଲିନ, ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଏହାକୁ ବେଶ ସଫ୍ଟରେ ହାତରେ ହାତଉଛି ପୋଲିସ। ଏବଂ କିଭଳି ଭାବରେ ଯେହେତୁ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ପୁରା ରାଜ୍ୟର ନଜର ରହିଛି ଏ ଘଟଣାରେ। ଜଣେ ଛାତ୍ରୀ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି ସମୟ, ତେଣୁ ତାଙ୍କର ବର୍ତ୍ତମାନ ସେ କିଭଳି ଭାବରେ ଏ କଥାକୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଶେଷ କରି ନ ଉପୁଜିବ, ସେ ହେଉଛି ସେ ତାକୁ ବିଶେଷ କରି ନଜର ରଖାଯାଉଛି। ଇଏ ଦେଖୁଛନ୍ତି ବର୍ତ୍ତମାନ, ଇଏ ବର୍ତ୍ତମାନ